ବିହାରର ପ୍ରଥମ ପର୍ଯ୍ୟାୟ ପାଇଁ ମତଗ୍ରହଣ ଜାରି ରହିଥିବା ବେଳେ ସେପଟେ ଲଖିସରାଇରେ ଦେଖାଦେଇଛି ଉତ୍ତେଜନା। ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବିଜୟ ସିହ୍ନାଙ୍କ ଉପରକୁ ଆକ୍ରମଣ ହୋଇଛି। ଆରଜେଡି କର୍ମୀ ତାଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଁ ଭିତରକୁ ଯିବା ସମୟରେ ଦଳେ ଲୋକ ତାଙ୍କ ଆଡ଼କୁ ମାଡ଼ି ଆସିଥିଲେ, ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଏଥିସହିତ ବିଜୟ ସିହ୍ନାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ତେବେ ପୋଲିସ ତୁରନ୍ତ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗୋଟିଏ ପଟେ ମତଦାନ ବିହାରର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ବା ଜାରି ରହିଛି, କିନ୍ତୁ ଅପରପକ୍ଷରେ ଲଖିସରାଇରେ ଉତ୍ତେଜନା ଦେଖିବାକୁ ମିଳିଛି। ଆପଣ ଘଟଣାସ୍ଥଳର ଚିତ୍ର ଦେଖିପାରୁଛନ୍ତି, କେଉଁଭଳି ପରିସ୍ଥିତିରେ ଉତ୍ତେଜନା ସୃଷ୍ଟି ହୋଇଛି। କୁହାଯାଉଛି ଯିଏ ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପିର ନେତା ରହିଛନ୍ତି ବିଜୟ ସିହ୍ନା, ତାଙ୍କ ଉପରକୁ ଆକ୍ରମଣ କରାଯାଇଛି ଏବଂ ଆରଜେଡି କର୍ମୀ ତାଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ବି ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ତାଙ୍କ ଗାଡ଼ି ଯେଉଁ ସମୟରେ ଯାଉଥିଲା ଗାଁ ଭିତରକୁ, ସେ ସମୟରେ ଅଚାନକ ତାଙ୍କ ଆଡ଼କୁ କିଛି ଲୋକ ମାଡ଼ି ଆସିଥିଲେ ଏବଂ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିବାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏଥିସହିତ ବିଜୟ ସିହ୍ନାଙ୍କ ବିରୋଧରେ ସ୍ଲୋଗାନ ବି ସେମାନେ ଦେଇଥିଲେ। ତୁରନ୍ତ ପୋଲିସ ଘଟଣାସ୍ଥଳରେ ରହି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଯାଇଛି। ମିହିର ରଞ୍ଜନ ଆଚାର୍ଯ୍ୟ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଯୋଡ଼ି ଯାଇଛନ୍ତି। ମିହିର, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ବିହାରର ନିର୍ବାଚନ ମତଦାନ ଜାରି ରହିଥିଲା ବେଳେ ଦିନ 1ଟା ସୁଦ୍ଧା ପାଖାପାଖି 42% ମତଦାନ ହେଇଛି ଏବଂ ମତଦାନ ବିଲକୁଲ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିବାର ଯାହା ସୂଚନା ମିଳିଛି। କିନ୍ତୁ ଲଖିସରାଇରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଯାହା ସୂଚନା ମିଳିଛି ଯେ ସେଠାକାର ବିଜେପିର ପ୍ରାର୍ଥୀ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ପ୍ରଥମେ ଏକ ଅଭିଯୋଗ କରିଥିଲେ ଯେ ହଲସି ପ୍ରଖଣ୍ଡ ଅଞ୍ଚଳରେ ଗୋଟେ ବୁଥକୁ ଆରଜେଡି କର୍ମୀମାନେ ଜବରଦଖଲ କରିଦେଇଛନ୍ତି ଏବଂ ସେମାନେ ସେଠିକାର ବିଜେପିର ଯିଏ ଏଜେଣ୍ଟ ବି ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ଭୋଟ ଦେବାକୁ ଦଉନାହାନ୍ତି ଏବଂ ସେଠାରେ ପୁରା ବୁଥ ଜବରଦଖଲ କରାଯାଇଛି ବୋଲି, 405 ନମ୍ବର ବୁଥକୁ ଜବରଦଖଲ କରାଯାଇଛି ବୋଲି ଏମିତି ଗୋଟେ ଅଭିଯୋଗ ଆସିଥିଲା ଏବଂ ସେ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ଯାହା ତାଙ୍କର ମତ ରହିଛି, ସେ ସେଠାକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ କିଛି ଲୋକ ଘେରି ଯାଇଥିଲେ, ତାଙ୍କ ଗାଡି ଉପରକୁ ଚପଲ ଫୋପାଡ଼ିଥିଲେ, ଗୋବର ଫୋପାଡ଼ିଥିଲେ ଏବଂ ତାଙ୍କୁ ବୁଥ ପାଖକୁ ଯିବା ପାଇଁ ଦିଆଯାଇନଥିଲା ଏବଂ ଲୋକମାନେ ତାଙ୍କୁ ମାନେ ଗାଁରୁ ବାହାରି ଯିବା ପାଇଁ ଅଡି ରହିଥିଲେ ଏବଂ ସେଠାରେ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ବଡ଼ ଧରଣର ଉତ୍ତେଜନା ଏଠାରେ କୌଣସି କେହି ଆହତ ହୋଇନାହାନ୍ତି ବା କିନ୍ତୁ ବିଜୟ ସିହ୍ନା ତୁରନ୍ତ ଏ ନେଇକରି ଅଭିଯୋଗ କରିଛନ୍ତି, ଏସପିଙ୍କ ନିକଟରେ ଅଭିଯୋଗ କରିଛନ୍ତି, ନିର୍ବାଚନ କମିଶନ ବା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସେଠାରେ ହେକଲ କରାଯାଇଛି ଏବଂ ତାଙ୍କୁ ସେଠାରେ ଆକ୍ରମଣ କରାଯାଇଛି ଏବଂ ବୁଥ ରିଗିଂ କରିବା ପାଇଁ ଚେଷ୍ଟା କରାଯାଇଛି ଇତ୍ୟାଦି ଏଇଭଳି ଭାବରେ ଅଭିଯୋଗ କରିଛନ୍ତି। ଏବଂ ନିର୍ବାଚନ ଆୟୋଗ ମଧ୍ୟ ସେ ନେଇକରି ଏକ ପ୍ରତିକ୍ରିୟା ରଖିଛନ୍ତି ଯେ କୌଣସି ପ୍ରକାରର ନିର୍ବାଚନୀ ହିଂସାକୁ ପ୍ରଶ୍ରୟ ଦିଆଯିବନି, ମତଦାନ ଯେପରି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିରପେକ୍ଷ ଭାବରେ ହେବ ସେ ନେଇକରି ନିର୍ବାଚନ କମିଶନ ଏବଂ ପ୍ରଶାସନ ସଜାଗ ରହିଛନ୍ତି, ଏ ନେଇକରି ମାନେ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଉତ୍ତେଜନା ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। କିନ୍ତୁ ଆଉ ଗୋଟେ କଥା ହଉଛି, ବଡ଼ କଥା ହେଉଛି ଯେ ବିହାରର ବର୍ତ୍ତମାନ ସୁଦ୍ଧା ମତଦାନ ଯାହା ରହିଛି ତାହା ଶାନ୍ତିପୂର୍ଣ୍ଣ ରହିଛି। 42%ରୁ ଉପରକୁ ମତଦାନ ହୋଇସାରିଲାଣି। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯାହା କହିବାକୁ କହିବ ଯେ ଯେହେତୁ ମତଦାନର ଗରମାଗରମି ବଢୁଛି, ସ୍ଥିତି ଉଷ୍ମ ହେଉଛି, ତେଣୁ ଶାନ୍ତି ଶୃଙ୍ଖଳା ଉପରେ ପ୍ରଶାସନର କଡ଼ା ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ମିହିର ତମାମ ସୂଚନା ପାଇଁ।